ହେଲେ ଆଜିର ଅଧ୍ୟାୟରେ ଆମେ ଲାଷ୍ଟ ଯେଉଁ ଡିସ୍କସ୍ କରୁଥିଲେ, ତାର ଯେଉଁ ରିମେନିଂ କ୍ୱେଶ୍ଚନ୍ ଆଉ ରହିଯାଇଥିଲା ଅନୁଶୀଳନୀ 8.7ର, ତାକୁ ହିଁ ଆକ୍ଚୁଆଲି ଡିସ୍କସ୍ କରିନେବା। ଠିକ୍ ଅଛି, ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 10ଠୁ ଆରମ୍ଭ କରିବା ପିଲେ। ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 10ରେ। ସେ କହୁଛି, ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତ 10 ଅଂଶ କାମ ଶେଷ କଲା, ରାଇଟ୍? 3 ଦିନରେ 3 ବିଭକ୍ତ 10 ଅଂଶ କାମ ସେ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ରାଇଟ୍, ଓକେ, ଦେଖିବା ଆରାମସେ ପିଲେ, ଚେକ୍ କରିନେବା କ'ଣ ଅଛି। ଟୁନା ଗୋଟିଏ ଘର ରଙ୍ଗ ଦେବା ପାଇଁ 9 ଦିନରେ କେତେ କାମ କରୁଛି ପିଲେ? 3 ବିଭକ୍ତ 10 ଅଂଶ। ମୁଁ ପୁରା ପ୍ରୋସେସ୍ ଧାରା ସହ ଲେଖୁଛି, ଠିକ୍ ଅଛି, ଚଳିବ, ଧାରା ସହ ଏଟ୍ ଟାଇମ୍ ଲେଖୁଛି। ଆଚ୍ଛା, ଆରାମସେ ଦେଖିବା। ଲେଖ, ପ୍ରଥମେ ଲେଖିବା କ'ଣ ନା ଟୁନା, ଠିକ୍ ଅଛି, ଟୁନା 9 ଦିନରେ, ରାଇଟ୍, ଟିକେ ବେଣ୍ଡ କରିନିଏ ପିଲେ। ଟୁନା 9 ଦିନରେ, ରାଇଟ୍, କେତେ କାମ କଲା ପିଲେ? ରଙ୍ଗ ଦେବା କାର୍ଯ୍ୟର କ'ଣ କହିଛି ପିଲେ? କେତେ ଅଂଶ? 3 ବିଭକ୍ତ 10 ଅଂଶ, 3 ବିଭକ୍ତ 10 ଅଂଶ କରିବ। ପ୍ରଶ୍ନ ଅନୁସାରେ ସେ କହୁଛି 9 ଦିନରେ କାମ କେତେ କାମ କରିପାରିବ ନା 3 ବିଭକ୍ତ 10 ଅଂଶ କରିପାରିବ। ଯଦି ପିଲା ଟୁନାର ଏକ ଦିନର କାମ ଆମେ ନିର୍ଣ୍ଣୟ କରିବା, କ'ଣ ହେବ ନା ତାହେଲେ ଟୁନା ଏକ ଦିନରେ ରଙ୍ଗ ଦେବା କାର୍ଯ୍ୟର 3 ବିଭକ୍ତ 10 ଡିଭାଇଡେଡ଼ ବାଇ 9 ଅଂଶ କରିବ। 9 ଦିନରେ ଜଣେ ସପୋଜ 90ଟି କାମ କରୁଛି, ତ ଏକ ଦିନରେ କେତେ କରିବ ନା ସାର୍ 90 ଡିଭାଇଡେଡ଼ ବାଇ 9। ସେମ୍ କଣ୍ଡିସନ୍ ଏଠି, 9 ଦିନରେ କଲା 3 ବିଭକ୍ତ 10 ଅଂଶ କାମ, ତ ଏକ ଦିନରେ କେତେ କରିବ ନା 3 ବିଭକ୍ତ 10 ହରଣ 9। ଆଚ୍ଛା, ଏଇଟା କେତେ ହେଉଛି? Which is equal to 3 ବିଭକ୍ତ 10 ଗୁଣନ 1 ବିଭକ୍ତ 9। ଏଠି ମୁଁ କାଟିଦେଲେ ପିଲା କେତେ ଆସିବ? 3। That means ସେ ଏକ ଦିନରେ କରିବ କେତେ? 1 ବିଭକ୍ତ 30 ଅଂଶ। ଠିକ୍ ଅଛି, ତ ଫେର ଟୁନାର ଗୋଟିଏ ଦିନର କାର୍ଯ୍ୟ ଆମେ ପାଇଗଲେ। ଆଚ୍ଛା, କ୍ୱେଶ୍ଚନର ସେକେଣ୍ଡ ପାର୍ଟରେ କହୁଛି ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ଆଚ୍ଛା ଦେଖ, ପ୍ରଥମ କଥା ହେଉଛି ଟୁନା ଏକୁଟିଆ କେତେ କାମର କେତେ ଅଂଶ କମ୍ପ୍ଲିଟ୍ କରିସାରିଛି ପିଲେ ନା 3 ବିଭକ୍ତ 10 ଅଂଶ। ତାହେଲେ ଆଉ ଯେତିକ ବଳକା କାର୍ଯ୍ୟ ରହିଲା ତାକୁ ହିଁ ଟୁନା ସହ କାଞ୍ଚନ ମିଶି କାମ କରିବେ ନା, ସେଇ କାର୍ଯ୍ୟଟିକୁ ଟୁନା ଆଉ କାଞ୍ଚନ ମିଶି କରିବେ। ତେଣୁ ଆଗେ ବଳକା କାର୍ଯ୍ୟ ବାହାର କରିନେବା, ଠିକ୍ ଅଛି ନା? ଟୁନା ଓ କାଞ୍ଚନ, ଠିକ୍ ଅଛି, କାଞ୍ଚନ ମିଶି 7 ଦିନରେ, ଠିକ୍ ଅଛି, ରଙ୍ଗ ଦେବା କାର୍ଯ୍ୟର କେତେ ଅଂଶ କରିବେ ପିଲେ କହିଲ ନା 1 ମାଇନସ୍ 3 ବିଭକ୍ତ 10 ଅଂଶ କରିବେ, which is equal to 1 minus 3 ବିଭକ୍ତ 10 ଲେଖିବା ଯାହା ଲସାଗୁ ହେଇଗଲା ପିଲେ 10, ଏଠି ଆସିଲା 10 ଗୁଣନ 1 10 ବିଯୁକ୍ତ 3। That means ସେମାନେ 7 ଦିନରେ କେତେ କାମ କରିବେ ପିଲେ ନା 7 ବିଭକ୍ତ 10 ଅଂଶ କାମ କରିବେ। 7 ଦିନରେ 7 ବିଭକ୍ତ 10 ଅଂଶ, ଠିକ୍ ଅଛି। ସେ ପଚାରିଛି କାଞ୍ଚନ ଏକାକୀ ନା, ଆଚ୍ଛା କାଞ୍ଚନ ପାଖକୁ ଯିବା ଆମେ। 7 ଦିନରେ ଏମାନେ ଦୁଇ ଜଣ ମିଶି 7 ଦିନରେ 7 ବିଭକ୍ତ 10 ଅଂଶ। That means Tuna ଆଉ କାଞ୍ଚନ ଏକ ଦିନରେ କେତେ କାମ କରିବେ ଦେଖିଦେବା। ଟୁନା ଓ କାଞ୍ଚନ ମିଶି, ଠିକ୍ ଅଛି ନା, ଟୁନା ଓ କାଞ୍ଚନ ମିଶି ଏକ ଦିନରେ ରଙ୍ଗ ଦେବା କାର୍ଯ୍ୟର 7 ବିଭକ୍ତ 10 ହରଣ 7 ଅଂଶ କରିବେ।
ଆଚ୍ଛା, that means which is equal to କେତେ ହେଇଗଲା ପିଲେ ନା 7 ବିଭକ୍ତ 10 ଗୁଣନ 1 ବିଭକ୍ତ 7, ଓଲଟି ଯିବ ନା, ତ 7କୁ 7 କଟିଗଲା ପରେ କେତେ ରହିଲା ଆଉ ନା 1 ବିଭକ୍ତ 10 ଅଂଶ। ଆଚ୍ଛା, ଦୁଇ ଜଣ ମିଶି ଉଭୟ ମିଶି ଗୋଟିଏ ଦିନରେ କରୁଛନ୍ତି, ଉଭୟ ଟୁନା ଆଉ କାଞ୍ଚନ ମିଶି 1 ବିଭକ୍ତ 10 ଅଂଶ, ସେଥିରୁ ଟୁନା ଏକୁଟିଆ କରୁଛି 1 ବିଭକ୍ତ 30 ଅଂଶ। That means କାଞ୍ଚନର ଗୋଟିଏ ଦିନର କାମ ମିଳିବ ନା ନାହିଁ? ସପୋଜ ଟୁନା ଆଉ କାଞ୍ଚନ ମିଶି ଗୋଟିଏ ଦିନରେ 10ଟି ଟୋକେଇ ତିଆରି କଲେ, ସେଥିରୁ ଟୁନା ଏକୁଟିଆ 3ଟି ଟୋକେଇ ତିଆରି କରୁଛି, that means କାଞ୍ଚନ କେତେଟା ତିଆରି କରୁଥିବ ନା ସାର୍ ମାଇନସ୍ କରିଦେବା। ସିମିଲାରଲି ଏକ୍ଜାକ୍ଟଲି ସେମିତି ଏଠି ମଧ୍ୟ ସେଇ ଘଟଣା, କେବଳ ଫ୍ରାକ୍ସନ୍ ଅଛି ବା ଯେଉଁ ଇଏ ଅଛି ଦେଖି କ'ଣ ହେଉଛି ଭଗ୍ନାଂଶ ଅଛି ଦେଖି ଆମକୁ ଅଡ଼ୁଆ ଲାଗିଥାଇପାରେ, ବାକି ଘଟଣା ଆକ୍ଚୁଆଲି ହେଉଛି ସେ ସେତିକି ହିଁ କଥା ପିଲା, ଆଉ ତାଠୁ ଗୋଟିଏ ବି କିଛି ଏକ୍ସଟ୍ରା ନାହିଁ। ଠିକ୍ ଅଛି। ଆଚ୍ଛା, ଟୁନା ଆଉ କାଞ୍ଚନ ମିଶି ଗୋଟେ ଦିନରେ କେତେ କରୁଛନ୍ତି ପିଲା? 1 ବିଭକ୍ତ 10 ଅଂଶ କାମ। ସେଥିରୁ ଟୁନା ଏକୁଟିଆ କରୁଛି କେତେ ନା 1 ବିଭକ୍ତ 30 ଅଂଶ କାମ। ତ କାଞ୍ଚନ ଏକ ଦିନରେ ଏଠି ଲେଖିଦେଇପାରିବା, କାଞ୍ଚନ ଏକ ଦିନରେ ରଙ୍ଗ ଦେବା କାର୍ଯ୍ୟର କେତେ ଅଂଶ କରିବ ପିଲା ନା 1 minus, right, 1 minus, not exactly 1 minus, it is 1 by 10 minus, ମୋତେ ଭୁଲ ଟିକେ ଅନ୍ୟମନସ୍କ ହେଇଗଲି ପିଲା, କେତେ ଟୋଟାଲ କାମ କେତେ ଗୋଟେ ଦିନରେ ସେମାନେ କରୁଛନ୍ତି ନା 1 ବିଭକ୍ତ 10। 1 ବିଭକ୍ତ 10ରୁ କେତେ ବିୟୋଗ ହେବ ନା ଟୁନାର କାମ, ଆମେ ଯେହେତୁ କାଞ୍ଚନ ବାହାର କରୁଛେ ତେଣୁ 1 ବିଭକ୍ତ 30, which is equal to କେତେ ହେଇଗଲା ପିଲେ? ଲସାଗୁ ହେଲା 30, 10 ଗୁଣନ ହଁ 30 ହରଣ 10 କେତେ ଆସିଲା 3, 3 ଗୁଣନ 1 ହେଲା 3 ବିଯୁକ୍ତ 1 ସମାନ କେତେ ଆସିଲା ପିଲେ? 2 ବିଭକ୍ତ 10, 2 ବିଭକ୍ତ 10, 2 ବିଭକ୍ତ 30 ଅଂଶ। ୟାକୁ ଲେଖିବା ଯାହା, ଏଟାକୁ ଆମେ ଏମିତି ଲେଖିଦେଇପାରିବା 1 ବିଭକ୍ତ 15 ଅଂଶ। ଠିକ୍ ଅଛି, that means କାଞ୍ଚନ ଗୋଟିଏ ଦିନରେ କରୁଛି 1 ବିଭକ୍ତ 15 ଅଂଶ। ଠିକ୍ ଅଛି, ଓକେ। ଦେଖ ତ ଫେର କାଞ୍ଚନ ପୁରା କାର୍ଯ୍ୟକୁ, ଠିକ୍ ଅଛି ନା, ପୁରା କାର୍ଯ୍ୟକୁ କେତେ ଦିନରେ କରିବ ପିଲେ ନା 1 ହରଣ 1 ବିଭକ୍ତ 15 ଦିନରେ ଶେଷ କରିବ। That means 1 ହରଣ which is equal to 1 ହରଣ 1 ବିଭକ୍ତ 15 ବୋଇଲେ କେତେ ପିଲେ? 1 ଗୁଣନ 15 ବିଭକ୍ତ 1 ସମାନ କେତେ ଆସିଲା ପିଲେ? 15 ଦିନ। ଜାଣିହେଲା? ଠିକ୍ ଅଛି। ପାଇପ୍ ଆଣ୍ଡ ସିଷ୍ଟମର ବି ଠିକ୍ ଅଛି ନା, ଏକ୍ଜାକ୍ଟଲି ସେମ୍ କନସେପ୍ଟ ୟୁଜ୍ ହୁଏ। ଚାରିଟି ପାଇପ୍ ମିଶି ଗୋଟିଏ ଟ୍ୟାଙ୍କକୁ ଧରାଯାଉ 10 ଘଣ୍ଟାରେ ଫିଲ୍ କରୁଛନ୍ତି, ସେଥିରୁ ତିନୋଟିରେ ଦେଇଯାଇଥିବ ଆଉ ଗୋଟିଏରେ ମାଗି ଦେଇଥାଇପାରେ, ବା ଥରେ ଏମିତି ହେଇଥାଇପାରେ କ୍ୱେଶ୍ଚନ୍ କ'ଣ ନା ଚାରୋଟି ଟ୍ୟାଙ୍କ, ଚାରୋଟି ପାଇପ୍ ଗୋଟେ ଟ୍ୟାଙ୍କ ସହିତ ସଂଯୁକ୍ତ ଅଛନ୍ତି, ସେଥିରୁ ତିନୋଟି ଟ୍ୟାଙ୍କ ପାଇପ୍ ଟ୍ୟାଙ୍କକୁ ଫିଲ୍ କରୁଥିଲା ବେଳେ, ମାନେ ପାଣି ଭର୍ତ୍ତି କରୁଥିଲା ବେଳେ ଗୋଟିଏ ତାକୁ ଖାଲି କରୁଛି। ତ ପ୍ରତ୍ୟେକଙ୍କର କିଛି ନା କିଛି ସମୟ ଦିଆଯାଇଥିବ, କେତେ ସମୟ ଲାଗିବ କ'ଣ କରିବ, ଏମିତି ହିଁ କ୍ୱେଶ୍ଚନ୍ ହେଇପାରେ। ଠିକ୍ ଅଛି। ତ ଏଠୁ ଜାଣିହେଲା କାଞ୍ଚନ, ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଜାଣିପାରିଲେ କ'ଣ, ଯଦି ଜଣଙ୍କର କାର୍ଯ୍ୟର ମାନେ କେତେ ଦିନରେ ଜଣେ ତାକୁ କମ୍ପ୍ଲିଟ୍ କରିପାରୁଛି ଦେଇଯାଇଥିବ, ଏବଂ ସମୁଦାୟ କାର୍ଯ୍ୟ କେତେ ଦିନରେ କମ୍ପ୍ଲିଟ୍ ହେଇପାରିବ ତାକୁ ଯଦି ଦିଆଯାଇଥିବ, ତ ଫେର ଆମେ ଅନ୍ୟ ଜଣକ ସେ କାର୍ଯ୍ୟକୁ କେତେ ଦିନରେ କମ୍ପ୍ଲିଟ୍ କରିପାରିବ ତାକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା ବା ବାହାର କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ହେଉଛି ଏଠି ତ ବହୁତ ଇଜି କ୍ୱେଶ୍ଚନ୍, ୟାକୁ ତୁମେ ଯେ କେହି ବି ସଲ୍ଭ କରିପାରିବ। ଠିକ୍ ଅଛି। ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ, ତେବେ 195 ପୃଷ୍ଠା ଟାଇପ୍ କରିବା ପାଇଁ ସେ କେତେ ସମୟ ନେବ? କିଛି ନାହିଁ, ସେ ଏଜ୍ ୟୁଜୁଆଲ୍ ଲେଖିଦେବା ଆମେ। ଦେଖ, ପ୍ରଥମ କେଉଁଠୁ ଆରମ୍ଭ କରିବା ବୋଲେ ଲେଖିବା ସଞ୍ଜୁ 2 ଘଣ୍ଟାରେ ଟାଇପ୍ କରେ କେତେ ପୃଷ୍ଠା ବୋଲେ? 13 ପୃଷ୍ଠା। ଆଚ୍ଛା, ଆକୁ ଟିକେ ଓଲଟେଇକି ଲେଖିବା, ଅର୍ଥାତ୍ 13 ପୃଷ୍ଠା ଟାଇପ୍ କରିବାକୁ 2 ଘଣ୍ଟା ସମୟ ଲାଗେ। ତ ଏକ ପୃଷ୍ଠା ଟାଇପ୍ କରିବାକୁ କେତେ ସମୟ ଲାଗିବ? ଠିକ୍ ଅଛି ନା? 2 ବିଭକ୍ତ 13 ଘଣ୍ଟା ସମୟ ଲାଗିବ। କେତେ ପୃଷ୍ଠା ମୋର ଟାଇପ୍ କରିବାର ଅଛି ପିଲେ? 195। ତ 195 ପୃଷ୍ଠା, ଠିକ୍ ଅଛି, 195 ପୃଷ୍ଠା ଟାଇପ୍ କରିବାକୁ 2 ବିଭକ୍ତ 13 ଗୁଣନ 195 ଘଣ୍ଟା ସମୟ ଲାଗିବ। ଠିକ୍ ଅଛି, ୟାକୁ 13ରେ ଯଦି କ୍ୟାନସେଲ୍ କରିବି, 13 କେ 13 ପିଲେ 6 5 13 ପଞ୍ଚା 65, 15 ଦୁଣେ କେତେ ଆସିଲା ପିଲେ? 30 ଘଣ୍ଟା ସମୟ ଲାଗିବ। ଅତଏବ 195 ପୃଷ୍ଠା ଟାଇପ୍ କରିବା ପାଇଁ ତାକୁ ସଞ୍ଜକୁ କେତେ ସମୟ ଲାଗିବ ପିଲେ? 30 ଘଣ୍ଟା ସମୟ ଲାଗିବ। ନେକ୍ସଟ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଦେଖିନେବା। ଏଇଟା ଟିକେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲେ। ସେ କହୁଛି 12 ଜଣ ପୁରୁଷ ବା 15, ୟାକୁ ନା ଦୁଇ ତିନିଟା ମେଥଡ଼ରେ ସଲ୍ଭ କରିବେ। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ ଶେଷ କରିପାରନ୍ତି। ଠିକ୍ ଅଛି, ଓକେ। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଏ, ତେବେ କାମଟି କେତେ ଦିନରେ ଶେଷ ହେବ? ବାସ୍ ସେତିକି ହେଉଛି କଥା। ଠିକ୍ ଅଛି, ଦେଖିବା। ଦେଖୁନ, ଆମେ ବହୁତ ୱେରେ ଆମେ ସଲ୍ଭ କରିପାରୁ। ବାକି ଯେଉଁଟାକୁ ଆଗେ ଗୋଟେ ଟ୍ରାଡିସନାଲ୍ ଯେଉଁଟାକୁ ଯେଉଁ ୱେରେ ସ୍କୁଲ ହିସାବରେ ଆମେ ସଲ୍ଭ କରିବା କଥା ସେଇଟା ଦେଖିବା, ନହେଲେ ଏମିତି ଓରାଲି ଏମିତି କାଲକୁଲେଟ୍ କଲେ ବି ଏହାର ଆନ୍ସର୍ ମିଳିଯିବ। ଠିକ୍ ଅଛି ନା? ରେସିଓ ନେଇକି ଆମେ ଅନୁପାତ ନେଇକି ୟାକୁ ମଧ୍ୟ ସଲ୍ଭ କରିଦେଇପାରିବା। ସେମିତି କିଛି ଏହାର କ୍ୱେଶ୍ଚନ୍ ବହୁତ ବଡ଼ ନା ଦେଖାଉଛି, ମୁଁ କହୁଛି। ଓକେ, ଦେଖିବା, ଗୋଟେ ଗୋଟେ କରିକି ସଲ୍ଭ କରୁଛି। ଆଚ୍ଛା, 12 ଜଣ, ସେ କହୁଛି 12 ଜଣ ପୁରୁଷ ବା 15 ଜଣ ମହିଳା। ଠିକ୍ ଅଛି ନା? ତୁମେ ସେଇ ଜିନିଷଟାକୁ ମାର୍କ କର, ବା ଲାଗିଛି ସେଠି, ଠିକ୍ ଅଛି, ଓ ନୁହଁ, ବା ଲାଗିଛି। ଆଚ୍ଛା, that means 12 ଜଣ ପୁରୁଷ ଗୋଟିଏ ଠିକା କାମକୁ, ଏତେ ଲେଖିବାର ନଥିଲା, ଖାଲି ଲେଖିଦେଇଥିଲି, ହେଲା ଲେଖିଦେଇଛି, ଠିକା କାମକୁ 20 ଦିନରେ ଶେଷ କରନ୍ତି। ଠିକ୍ ଅଛି ନା? ଓକେ, ତାହେଲେ ଜଣେ ପୁରୁଷ, ଏକ ଜଣ ପୁରୁଷ ସେ କାମକୁ କେତେ ଦିନରେ କରିବ? ଏକ ଜଣ ପୁରୁଷ 12 ଗୁଣନ 120। ଆଚ୍ଛା, ଏଠି ୱାନ୍ ଟାଇମ୍ ଲେଖିବାର ଥିଲା ନା, ଏ 12 ଗୁଣନ ସିମ୍ପଲି 20, ମିଷ୍ଟେକ୍ ହେଇଗଲା ପିଲେ। ଓକେ, 12 ଗୁଣନ 20, ଏକ ଜଣ ପୁରୁଷ 12 ଗୁଣନ 20 ଦିନରେ, which is equal to 240 ଦିନରେ କାମଟିକୁ ଶେଷ କରିବ। ରାଇଟ୍? ଓକେ, ଦେଖ, ୱେଟ୍, ଦେଖ, ତାହେଲେ ସେ ଏକ ଜଣ ପୁରୁଷ, ଜଣେ ଲୋକ ଗୋଟେ କାମ କରିବା ପାଇଁ 240 ଦିନ ନେଉଛି, ତେବେ ସେ ଜଣେ ଲୋକ ଗୋଟିଏ ଦିନରେ କେତେ କାମ କରିବ ତାକୁ ଆଗେ ନିର୍ଣ୍ଣୟ କରିନେବା। ଏକ ଜଣ ପୁରୁଷ ଏକ ଦିନରେ କେତେ କାମ କରିବ ପିଲେ? ନା 1 ବିଭକ୍ତ 240 ଅଂଶ କାମ କରିବ। ଠିକ୍ ଅଛି, ଓକେ। ସେକେଣ୍ଡ ପାର୍ଟରେ ଖାଲି ପୁରୁଷକୁ ଦେଖ, ଉକ୍ତ କାମ ପାଇଁ 8 ଜଣ ପୁରୁଷ, ରାଇଟ୍? ତାହେଲେ 8 ଜଣ ପୁରୁଷ ଠିକ୍ ଅଛି ନା? 8 ଜଣ ପୁରୁଷ ଏକ ଦିନରେ କେତେ କାମ କରିବେ ନା 1 ବିଭକ୍ତ 240 ଗୁଣନ 8 ସମାନ, ଏକୁ କାଟିଦେଲେ 8 ତିରି 24 ଆସିବ, 3 0, that means 1 ବିଭକ୍ତ 30 ଅଂଶ କାମ କରିବେ। ଇଏ ମେଥଡ଼ ନା ବହୁତ ଲେନ୍ଦି, ଅନଦର ମେଥଡ଼ ଅଛି ବହୁତ ଜଲ୍ଦି ସଲ୍ଭ ହେଇଯିବ। ଓକେ, ଦେଖିବା 8 ଜଣ ପୁରୁଷ କେତେ କାମ କଲେ ଗୋଟେ ଦିନରେ 1 30 ଅଂଶ କାମ କରିବେ। ଓକେ, ସେକେଣ୍ଡ ପାର୍ଟ ଦେଖ, କ୍ୱେଶ୍ଚନର ସେକେଣ୍ଡ ପାର୍ଟ କହୁଛି, ସେ କ'ଣ କହୁଛି?
ନା 15 ଏଠି ବା ଥିଲା ନା, ଆଇଦର 12 ଜଣ ପୁରୁଷ କାମ କରିବେ ବା 15 ଜଣ ମହିଳା ଯଦି କାମ କରୁଥିବେ, ତାହେଲେ ପ୍ରଥମେ କାମଟା 20 ଦିନରେ ସରୁଥିଲା। ସେକେଣ୍ଡରେ କ'ଣ ହେଇଛି? ସେକେଣ୍ଡ ଫେଜ୍ରେ କ'ଣ ହେଇଛି ନା ପୁରୁଷ ଓ ମହିଳା ଉଭୟଙ୍କୁ କାର୍ଯ୍ୟରେ ଲଗା ହେଇଛି। ଠିକ୍ ଅଛି, ସେ କାର୍ଯ୍ୟ ସମ୍ପାଦନ ପାଇଁ ଉଭୟ ପୁରୁଷ ଓ ମହିଳା ଉଭୟଙ୍କୁ କାର୍ଯ୍ୟରେ ଲଗା ହେଇଛି। ଦେଖିବା କ'ଣ ହେଉଛି। ଦେଖ, ବର୍ତ୍ତମାନ ସେକେଣ୍ଡ କନସେପ୍ଟ ହେଉଛି କ'ଣ ହେଉଛି ଯେ 15 ଜଣ ମହିଳା, ଠିକ୍ ଅଛି ନା, କ'ଣ କହୁଛି ସେ, 15 ଜଣ ମହିଳା କେତେ ଦିନରେ କାମ କରିବେ? ଗୋଟିଏ ଠିକା କାମଟିକୁ କେତେ ଦିନରେ ପିଲେ ଶେଷ କରିପାରୁଥିଲେ ନା 20 ଦିନରେ ଶେଷ କରନ୍ତି, 20 ଦିନରେ ଶେଷ କରନ୍ତି। ତାହେଲେ ଏକ ଜଣ ମହିଳା କେତେ ହେବ ପିଲେ? ଏକ ଜଣ ମହିଳା 15 ଗୁଣନ 20 ଦିନ ସମାନ କେତେ? 15 ଦିନ କେତେ ଆସିବ ପିଲେ? 300 ଦିନରେ ଶେଷ କରିବ। ଆଚ୍ଛା, ପୁଣି ବାହାର କରିବା କ'ଣ ନା ଏକ ଜଣ ମହିଳା ଏକ ଦିନରେ କେତେ କାମ କରିବ ପିଲେ? ନା 1 ବିଭକ୍ତ 300 ଅଂଶ କାମ କରିବ। ଠିକ୍ ଅଛି ନା, ଅଂଶ। ଆଚ୍ଛା, ପୁନଶ୍ଚ ଏଠି ସେକେଣ୍ଡ ଫେଜ୍ରେ କେତେ ଜଣ ମହିଳା ନିୟୋଜିତ ହୋଇଛନ୍ତି ନା 10 ଜଣ ମହିଳା ନିୟୋଜିତ ହୋଇଛନ୍ତି। ତାହେଲେ 10 ଜଣ ମହିଳା ଗୋଟେ ଦିନରେ କେତେ କାମ କରିବେ? 10 ଜଣ ମହିଳା ଏକ ଦିନରେ କେତେ କାମ କରିବେ ନା 1 ବିଭକ୍ତ 30 ଗୁଣନ 10, ରାଇଟ୍? 1 ବିଭକ୍ତ 300 ଗୁଣନ 10, ତାପରେ 0 0 କ୍ୟାନସେଲ୍ ହେଇଗଲା। କେତେ ଅଂଶ କାମ କଲେ ପିଲା? 1 ବିଭକ୍ତ 30 ଅଂଶ। ଦେଖ, ୱେଟ୍ କର, କ୍ୱେଶ୍ଚନରେ ସେ କ'ଣ କହିଛି ଜାଣିଛ? ସେକେଣ୍ଡ ପାର୍ଟରେ ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା, that means ପୁରୁଷ ଶ୍ରମିକ ସହିତ ମହିଳା ଶ୍ରମିକ ଏଟ୍ ଏ ଟାଇମ୍ କାମ କରୁଛନ୍ତି ସେକେଣ୍ଡ କେସେସ୍ରେ, that 8 ଜଣ ପୁରୁଷ ଆଉ 10 ଜଣ ମହିଳା ସେଠି କାମ କରୁଛନ୍ତି। ଠିକ୍ ଅଛି, ତ ସେଇଟାକୁ ହିଁ ଏଠି ୟୁଜ୍ କରିବା। ଦେଖ, 8 ଜଣ ପୁରୁଷଙ୍କର ଗୋଟିଏ ଦିନର କାମ ଆମେ ବାହାର କରିଦେଇଛେ, ରାଇଟ୍? 1 ବିଭକ୍ତ 30 ଅଂଶ। 8 ଜଣ 10 ଜଣ ମହିଳାଙ୍କର ଗୋଟିଏ ଦିନର କାମ ଆମେ ନିର୍ଣ୍ଣୟ କରିସାରିଛେ, କେତେ ହେଇଛି? 1 ବିଭକ୍ତ 30 ଅଂଶ। That means 8 ଜଣ ପୁରୁଷ ଓ 10 ଜଣ ମହିଳା, that means ଉଭୟଙ୍କୁ ଯୋଗ କରିକି ଯେଉଁ କାମଟା ହେବ ସେଇଟା ହେଉଛି ଗୋଟିଏ ଦିନର କମ୍ପ୍ଲିଟ୍ କାମ। ଠିକ୍ ଅଛି ନା? ଦେଖ, that means ଏଠୁ ଲେଖିଦେଇ ହେବ 8 ଜଣ ପୁରୁଷ ଓ 10 ଜଣ ମହିଳା ଏକ ଦିନରେ ଉକ୍ତ କାର୍ଯ୍ୟର 1 ବିଭକ୍ତ 30 ପ୍ଲସ୍ 1 ବିଭକ୍ତ 30 ସମାନ ହେଲା କେତେ ପିଲେ? 2 ବିଭକ୍ତ 30 ସମାନ କେତେ ହେଲା? 1 ବିଭକ୍ତ 15 ଅଂଶ। କ'ଣ ହେବ ପିଲେ? 15 ଅଂଶ କରିବେ। ଠିକ୍ ଅଛି, ଓକେ। ଦେଖ, ମାନେ 8 ଜଣ ପୁରୁଷ ଆଉ 10 ଜଣ ମହିଳା ମିଶିକି 1 ବିଭକ୍ତ 15 ଅଂଶ ଗୋଟିଏ ଦିନରେ କରୁଛନ୍ତି। ତ ପୁରା କାମଟା କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ? ପୁରା କାର୍ଯ୍ୟଟିକୁ ଦେଖ, ପୁରା କାର୍ଯ୍ୟଟିକୁ 8 ଜଣ ପୁରୁଷ ଓ 10 ଜଣ ମହିଳା 1 ହରଣ 1 ବିଭକ୍ତ 15 ଦିନରେ ଶେଷ କରିବେ। That means କ'ଣ ଲେଖିପାରିବି ବୋଲେ 1 ଗୁଣନ 15 ବିଭକ୍ତ 1 ସମାନ କେତେ ହେଲା ବୋଲେ 15 ଦିନ ଲାଗିବ। ସରିଲା। ଆମକୁ ପଚାରିଥିଲା ଯେ 8 ଜଣ ପୁରୁଷ ଓ 10 ଜଣ ମହିଳା ଯଦି ଏକତ୍ର କାମଟିକୁ କରନ୍ତି, ତାପରେ ସେ କାର୍ଯ୍ୟଟି ବା ସେ କାମଟି କେତେ ଦିନରେ ସମାପ୍ତ ହେବ ବା ଶେଷ ହେବ ନା ଆମେ କ'ଣ ପାଇଲେ? 15 ଦିନ, ରାଇଟ୍? ଏଇଟା ଗୋଟେ ଲେନ୍ଦି ମେଥଡ଼ଟା ଥିଲା। ଆଉ ଗୋଟେ ମେଥଡ଼ ଅଛି କହୁଛି ପିଲେ, ଯଦି ଜାଣିପାରିବ। ଦେଖ, ସେ କହିଲେ ନା 15 ଜଣ ପୁରୁଷ, 12 ଜଣ ପୁରୁଷ ବା 15 ଜଣ ମହିଳା କେତେ ଦିନ କାମ କରୁଛନ୍ତି? 20 ଦିନ। ଆଚ୍ଛା, ତାହେଲେ 12 ଜଣ ପୁରୁଷ ଯାହା କାମ କରନ୍ତି, 15 ଜଣ ମହିଳା ବି ସେତିକି କାମ କରିପାରିବେ ମହିଳା। ଓକେ, that means ଏଥିରୁ ବୁଝା ପଡ଼ୁଛି 4 ଯଦି 3ରେ ଉଭୟକୁ କାଟିବି, 4 ଜଣ ପୁରୁଷ ସମାନ କେତେ ଜଣ ମହିଳା? 5 ଜଣ। ଏଠି ୟାକୁ 3ରେ କାଟିଲେ 5 ମିଳିବ ମୋତେ, 5 ଜଣ ମହିଳା। ଠିକ୍ ଅଛି, ଓକେ। ଦେଖ, ତାହେଲେ ମୁଁ ଜାଣିଲି କ'ଣ? 4 ଜଣ ପୁରୁଷ ଯେ 5 ଜଣ ମହିଳା। ଆଚ୍ଛା ଦେଖ, ମୁଁ ବର୍ତ୍ତମାନ ସବୁ ଗୁଡ଼ା ପୁରୁଷ ନେଇଯାଉଛି। 12 ଜଣ ପୁରୁଷ କେତେ ଦିନ କାମ କରନ୍ତି? 12 ଜଣ ପୁରୁଷ 20 ଦିନରେ।
ତାହେଲେ ଏକ ଜଣ କରିବ କେତେ ଦିନ ପିଲେ ନା 12 ଗୁଣନ 20 କେତେ ଆସିଲା ପିଲେ ନା 240 ଦିନ। ଓକେ, ଛାଡ଼ିଦେ ୟାକୁ, ଏଇଠି ଛାଡ଼ିଦେଲେ। ସେକେଣ୍ଡ ପାର୍ଟର କହୁଛି 8 ଜଣ ପୁରୁଷ, 8 ଜଣ ପୁରୁଷ ପ୍ଲସ୍ କେତେ ଜଣ ପିଲେ? 10 ଜଣ ମହିଳା। ଆଚ୍ଛା ପିଲା, ଗୋଟେ କାମ କଲ, 5 ଜଣ ମହିଳା ଯେତିକି କାମ କରନ୍ତି 4 ଜଣ ପୁରୁଷ ସେତିକି କାମ କରନ୍ତି। ଏଠି 10 ଜଣ ମହିଳା ଅଛି, that means କେତେଟା ପୁରୁଷ ଲାଗିବ? 8ଟି ପୁରୁଷ ହେଲେ ହେଇଯିବ। 5 ଜଣ ମହିଳା ପ୍ଲସ୍ ଆଉ ଗୋଟେ 5 ଜଣ ମହିଳା ଦେଲେ ହେଲେ 10 ଜଣ ମହିଳା। ତାହେଲେ 10 ଜଣ ମହିଳାଙ୍କ ପାଇଁ କେତେଟା ପୁରୁଷ? 10 ଜଣ ମହିଳା ଯେତିକି କାମ କରିବେ 8 ଜଣ ପୁରୁଷ ସେତିକି କାମ କରିପାରିବେ, ରେସିଓ ହିସାବରେ ନେଇଗଲେ। ଠିକ୍ ଅଛି, that means 8 ଜଣ ପୁରୁଷ ପ୍ଲସ୍ 10 ଜଣ ମହିଳା ଲେଖିବା ଯାହା, 8 ଜଣ ପୁରୁଷ ପ୍ଲସ୍ 8 ଜଣ ପୁରୁଷ ଲେଖିବା ଏକା କଥା। 10 ଜଣ ମହିଳା ଜାଗାରେ 8 ଜଣ ପୁରୁଷ, that means 8 ଯୁକ୍ତ 8 କେତେ ହେଲା? 16 ଜଣ ପୁରୁଷ। ଠିକ୍ ଅଛି ନା? ଆଚ୍ଛା ଦେଖ, ଟୋଟାଲ କାମ କେତେ ଦିନର ଅଛି? ଜଣେ ପୁରୁଷ କଲେ କେତେ ଦିନ କରିବ? 240 ଦିନ। ତ 16 ଜଣ ପୁରୁଷ କେତେ ଦିନ ତାକୁ କମ୍ପ୍ଲିଟ୍ କରିବେ? 240 ବିଭକ୍ତ 16। ଠିକ୍ ଅଛି ନା? 16 କେ 16, 16 କେ 16 ଗଲା, ଏଠି ହେଉଛି 4 4 8, 16 ପଞ୍ଚା 80, 15 ଦିନ। That's all, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ଓକେ, ନେକ୍ସଟ ଯିବା ପିଲେ। ନେକ୍ସଟ ଚାପ୍ଟର କ'ଣ ଅଛି? ସମୟ କାର୍ଯ୍ୟ ନା କ'ଣ ଅଛି ତାକୁ ଦେଖିବା। ଓକେ,